ଆଇଏଏସ୍ ପରୀକ୍ଷାରେ ପଛରେ ପଡ଼ିଲେ ପୁଅ। ସର୍ବଭାରତୀୟ ର୍ୟାଙ୍କର ପ୍ରଥମ ତିନି ଜଣ ଝିଅ ଶ୍ରୁତି ଶର୍ମା, ଅଙ୍କିତା ଅଗରୱାଲ, ଗାମିନୀ ସିଂଲା। ଶ୍ରୁତି ଶର୍ମା ଆଇଏଏସ୍ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ଟପ୍ପର ହୋଇଛନ୍ତି ଅଙ୍କିତା ଅଗରୱାଲ। ୟୁପିଏସ୍ସି ପରୀକ୍ଷାରେ ତୃତୀୟ ର୍ୟାଙ୍କ ହାସଲ କରିଛନ୍ତି ଗାମିନୀ ସିଂଲା। ଅର୍ଥାତ୍ ଆଇଏଏସ୍ ପରୀକ୍ଷାରେ ପ୍ରଥମ ତିନିଟି ର୍ୟାଙ୍କ ଅଧିକାର କରିଛନ୍ତି ଝିଅ। ଜେଏନ୍ୟୁରେ ଶିକ୍ଷାଲାଭ ପରେ ଜାମିଆ ମିଲିଆ ଇସଲାମିଆ ରେସିଡେନ୍ସିଆଲ କୋଚିଂ ଏକାଡେମୀରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଆଇଏଏସ୍ ଟପ୍ପର ଶ୍ରୁତି ଶର୍ମା।
स्ट्रैटेजी तो वही है जो लोग बोलते हैं कि सोर्सेज लिमिटेड रखना। उसके बाद मैंने खुद के अपने नोट्स में बनाती थी न्यूज़पेपर से, अपने ऑप्शनल के भी मैंने नोट्स बनाए थे। आंसर राइटिंग पे मैंने फोकस किया था, जिससे थोड़ा एक बेटर प्रेजेंटेशन हो मेंस में एक्स्ट्रा मार्क्स लाने के लिए। तो that is, I think, what was my strategy.
ଓଡ଼ିଶାରୁ କାର୍ତ୍ତିକ ପାଣିଗ୍ରାହୀ 63 ର୍ୟାଙ୍କ ଏବଂ ସୁନ୍ଦରଗଡ଼ର ଗୌରବ ଅଗରୱାଲ 86 ର୍ୟାଙ୍କ ରଖିଥିବା ସୂଚନା ରହିଛି। ସେହିପରି ଦୁର୍ଗା ପ୍ରସାଦ ଅଧିକାରୀ 205 ର୍ୟାଙ୍କ, ବିଶ୍ୱ ତ୍ରିପାଠୀ 232 ର୍ୟାଙ୍କ ରଖିଥିବା ବେଳେ ସୌମ୍ୟରଞ୍ଜନ ପ୍ରଧାନ 306 ର୍ୟାଙ୍କ ରଖିଛନ୍ତି। 232 ର୍ୟାଙ୍କ ରଖିଥିବା ବିଶ୍ୱ ତ୍ରିପାଠୀ ଏବେ ଓଏଏସ୍ ଅଫିସର ରହିଛନ୍ତି। ବିନା କୋଚିଂରେ ନିଜ ଉଦ୍ୟମରେ ପଢ଼ି ୟୁପିଏସ୍ସି ପରୀକ୍ଷାରେ ସେ ସଫଳତା ହାସଲ କରିଛନ୍ତି।
ଆପଣଙ୍କର ଯଦି ନିଜ ଉପରେ ଆତ୍ମପ୍ରତ୍ୟୟ ନାହିଁ, ତାହେଲେ ଆପଣ ଗୋଟେ ବହୁତ ବଡ଼ ଡିଷ୍ଟ୍ରିକ୍ଟକୁ ଲିଡ୍ କରିବାକୁ ଯାଉଛନ୍ତି। ତ ସେଇ ଦୃଷ୍ଟିରୁ କେବେ କେବେ ନିଜକୁ ଏମିତି ଡିପ୍ରେସ୍ଡ ଫିଲ୍ କରିବେନି। ହଁ, ଏମିତି ଆସେ, ନିଜ ଉପରେ ଗୋଟେ ସାମାନ୍ୟ ଭାବରେ ଆମର ଡାଉଟ୍ ଆସେ, ସେଟା ବହୁତ ନ୍ୟାଚୁରାଲ କଥା। ସେଇଟା ପାଇଁ ଏତେ ବିବ୍ରତ ହେବା ଉଚିତ ନୁହେଁ। ବରଂ ମୁଁ କହିବି ନିଜର ଲକ୍ଷ୍ୟ ପ୍ରତି, ଲକ୍ଷ୍ୟକୁ ଦେଖିକି ନିଜକୁ ପରିଶ୍ରମ କରିବାଟା ବେଶୀ ଲାଭଦାୟକ ହେବ।
ଆଇଏଏସ୍ ପରୀକ୍ଷାରେ 63 ନମ୍ବର ର୍ୟାଙ୍କରେ ରହିଛନ୍ତି ସୋନପୁରର କାର୍ତ୍ତିକ ପାଣିଗ୍ରାହୀ। କରୋନା ସମୟରେ କିଭଳି ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ କହିଛନ୍ତି କାର୍ତ୍ତିକ।
ଏକ୍ଜାମ ର ଇମିଡିଏଟଲି ପରେ ମତେ କୋଭିଡ ହେଇଗଲା ଆଫ୍ଟର ମାଇ ମେନ୍ସ ଏକ୍ଜାମ। ତ I was lucky କି ମତେ ଏକ୍ଜାମ ର ଟାଇମ ରେ ସେଟା ନ ହେଲା, otherwise I would not have been able to be here. ତ that way I am very lucky, but that was the biggest difficulty, trying to not get affected by COVID and keep on motivating myself to study.
UPSC 2021 ପରୀକ୍ଷାରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 200 ଜଣ ଆଇପିଏସ୍ ଓ 37 ଜଣ ଆଇଏଫ୍ଏସ୍ ପାଇଁ ମନୋନୀତ ହୋଇଛନ୍ତି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।